ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ଆସିବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ। ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। ଓଡ଼ିଶାର ଖାଲି ହେଉଛି ଚାରି ଆସନ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେଡି ଓ କଂଗ୍ରେସର ପ୍ରତିବାଦ। ନାରାବାଜି ସହ ଗୃହରେ ରିପୋର୍ଟର ଟେବୁଲ ଉପରେ ଧାନ ଥୋଇ କଲେ ହୋ ହଲ୍ଲା। 11:30 ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଟି20 ବିଶ୍ୱକପ୍ରେ ବେଟିଂ ଅଭିଯୋଗରେ ରେଡ୍। ରାଉରକେଲା ପୋଲିସ ପକ୍ଷରୁ ଚାଲିଛି ଚଢ଼ାଉ। ପ୍ଲାଣ୍ଟସାଇଟ୍, ଉଦିତନଗର, ରଘୁନାଥପଲ୍ଲୀ, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ କିଛି ବ୍ୟବସାୟୀ ଓ ବ୍ୟକ୍ତିଙ୍କ ଘରେ ରେଡ୍ କରୁଛି ପୋଲିସ। ବ୍ରହ୍ମପୁର ହଳଦିଆପଦ ନିକଟ ବ୍ରିଜ୍ ଦୁର୍ଘଟଣା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ରାସ୍ତା ନିରାପତ୍ତା କମିଟି। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ। ଭବିଷ୍ୟତରେ ଦୁର୍ଘଟଣା ରୋକିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ହେଉଛି ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଜଗିବ ସିସିଟିଭି ସହ ଏଆଇ କ୍ୟାମେରା। ସୁବର୍ଣ୍ଣପୁର ହିଲୁଙ୍ଗ ଛକ ନିକଟରେ ଦୁର୍ଘଟଣା। ତିନି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ନେବାବେଳେ ଜଣେ ଓ ବୁର୍ଲା ହସ୍ପିଟାଲରେ ଆଉ ଜଣେ ମୃତ ଘୋଷିତ। ଟି20 ବିଶ୍ୱକପ୍, ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁକାବିଲା। ୟୁଏସ୍, ନାମିବିଆ ଓ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ସୂର୍ଯ୍ୟ ବାହିନୀ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ଆଶା।